ପରମେଶ୍ୱର ନାମ ଗୌରବ। ଆଜି ଆମେ ମାର୍ଚ୍ଚ ମାସ 21 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା ଯେ ଲାଭଦାୟକ ବନ୍ଦୀ। କ'ଣ ଲାଭଦାୟକ ବନ୍ଦୀ, ସେ ବିଷୟ ଧ୍ୟାନ କରିବା। ଏକ ପଦରେ ପଢ଼ିବା ଫିଲିମୋନ ତାର 1 ପର୍ବ 10 ପଦ ଏବଂ 11 ପଦ ପଢ଼।
ମୋହର ଏପରି ବନ୍ଧନ ଅବସ୍ଥାରେ ମୋ ଠାରୁ ଜାତ ମୋହର ବତ୍ସ ଅନୀସିମ ନିମନ୍ତେ ତୁମକୁ ଅନୁରୋଧ କରୁଅଛି। ମୋହର ଏପରି ବନ୍ଧନ ଅବସ୍ଥାରେ ମୋ ଠାରୁ ଜାତ ମୋହର ବତ୍ସ ଅନୀସିମ ନିମନ୍ତେ ତୁମକୁ ଅନୁରୋଧ କରୁଅଛି। ସେ ପୂର୍ବରେ ତୁମ ନିମନ୍ତେ ଅକର୍ମଣ୍ୟ ଥିଲା, କିନ୍ତୁ ଏବେ ତୁମର ଓ ମୋହର ଉଭୟଙ୍କର ଉପକାରୀ ହୋଇଅଛି।
ଥିଲା, 11।
11, 10, 11।
ସେ ପୂର୍ବରୁ ତୁମ୍ଭ ନିମନ୍ତେ ଅକର୍ମଣ୍ୟ ଥିଲା, କିନ୍ତୁ ଏବେ ତୁମ୍ଭର ଓ ମୋହର ଉଭୟଙ୍କର ଉପକାରୀ ହୋଇଅଛି। ସାଧୁ ପାଉଲ ରୋମରେ ବନ୍ଦୀ ଥିଲେ। ସାଧୁ ପାଉଲ କେଉଁଠି ବନ୍ଦୀ ଥିଲେ? ରୋମରେ ବନ୍ଦୀ ଥିଲେ। ରୋମ ବୋଲି ଗୋଟେ ଦେଶ, ସେଠି ବନ୍ଦୀ ଥିଲେ। ସ୍ପଷ୍ଟ ରୂପରେ ଫିଲିମୋନଙ୍କ ଦାସ ଅନିସିମ ଆପଣା ମାଲିକକୁ ଲୁଟି କରି ରୋମକୁ ପଳାୟନ କରିଥିଲା ଏବଂ ତାଙ୍କୁ ଧରିକରି ରୋମର ବନ୍ଦୀ ଗୃହରେ ରଖାଯାଇଥିଲା। ଆଉ ଯେଉଁଠାରେ କି ପାଉଲ ବନ୍ଦୀ ଅବସ୍ଥାରେ ଥିଲେ, ସେଠାରେ ଆଗରୁ ସାଧୁ ପାଉଲ ବନ୍ଦୀ ଅବସ୍ଥାରେ ଥିଲେ ଏବଂ ଯେତେବେଳେ ଅନିମିଷ ଆପଣା ମାଲିକଙ୍କୁ ଲୁଟି ରୋମକୁ ପଳାୟନ କରିଥିଲା, ସେତେବେଳେ ତାଙ୍କୁ ଧରି ମଧ୍ୟ ସେ ରୋମର ବନ୍ଦୀ ଗୃହରେ ରଖାଯାଇଥିଲା, ଯେଉଁଥିରେ ଆଗରୁ କେଉଁଠି କିଏ ଥିଲେ? ପାଉଲ ସେଇ ବନ୍ଦୀ ଗୃହରେ ଥିଲେ। ଆଉ ସେଇ ବନ୍ଦୀଗୃହରେ ନେଇକି କାହାକୁ ରଖାଗଲା? ଅନିସିମକୁ ରଖାଗଲା ନା ନାହିଁ? ତ ପାଉଲଙ୍କ ସେବା ଦ୍ୱାରା ଅନିମିଷ ପରିତ୍ରାଣ ପାଇଥିଲେ। ଯେତେବେଳେ ପାଉଲ ସେବା କଲେ, ଆଉ ପାଉଲଙ୍କ ସେବା ଦ୍ୱାରା ଅନିସିମ ପରିତ୍ରାଣ ପାଇଥିଲେ। ଆଉ ନିରୀକ୍ଷର ଚୋର ତଥା ଦାସକୁ ପାଉଲ ପାଳନ କରିଥିଲେ। ନିରୀକ୍ଷରରୁ ଚୋର ତଥା ଦାସକୁ ମଧ୍ୟ ପାଉଲ କ'ଣ କରିଥିଲେ ନା ପାଳନ କରିଥିଲେ। ଆମେ ଦେଖୁ ନା ନାହିଁ, ଯେପରି ଲେଖାଯାଏ ପ୍ରଥମ କରିନ୍ଥୀୟ ତାର 9 ପର୍ବ 22 ପଦ ଲେଖାଯାଏ, ତାପରେ ମୁଁ ଦୁର୍ବଳମାନଙ୍କୁ ଲାଭ କରିପାରେ, ଏଥିପାଇଁ ମୁଁ ଦୁର୍ବଳମାନଙ୍କ ନିକଟରେ ଦୁର୍ବଳ ପରି ହେଲି।
ଯେପରି ମୁଁ ଦୁର୍ବଳମାନଙ୍କୁ ଲାଭ କରିପାରେ, ଏଥିପାଇଁ ମୁଁ ଦୁର୍ବଳମାନଙ୍କ ନିକଟରେ ଦୁର୍ବଳ ପରି ହେଲି। ଯେପରି ମୁଁ ଯେକୌଣସି ପ୍ରକାରେ କେତେକଙ୍କୁ ରକ୍ଷା କରିପାରେ, ଏଥିପାଇଁ ମୁଁ ସମସ୍ତଙ୍କ ନିକଟରେ ସବୁ ପ୍ରକାର ହୋଇଅଛି।
ଯେପରି ମୁଁ ଦୁର୍ବଳମାନଙ୍କ ଲାଭ କରିପାରେ, ଏଥିପାଇଁ ମୁଁ ଦୁର୍ବଳମାନଙ୍କ ନିକଟରେ ଦୁର୍ବଳ ପରି ହେଲି। ଯେପରି ମୁଁ ଯେକୌଣସି ପ୍ରକାରେ କେତେକଙ୍କୁ ରକ୍ଷା କରିପାରେ, ଏଥିପାଇଁ ମୁଁ ସମସ୍ତଙ୍କ ନିକଟରେ କ'ଣ ହେଲି? ସବୁ ପ୍ରକାର ହୋଇଅଛି। କିଏ କହୁଛନ୍ତି? ସାଧୁ ପାଉଲ କହୁଛନ୍ତି। ଯଦାପି ପାଉଲ ବନ୍ଦୀ ଥିଲେ, ସେ ଅନ୍ୟ ବନ୍ଦୀମାନଙ୍କୁ ମଧ୍ୟ ସ୍ୱାଧୀନତା ଦେଇପାରିଥିଲେ। ସେ ନିଜେ ବନ୍ଦୀ ଥାଇ ମଧ୍ୟ ଅନ୍ୟ ବନ୍ଦୀ ଲୋକକୁ ସେ କ'ଣ କଲେ? ସ୍ୱାଧୀନତା ଦେଇପାରିଥିଲେ। ହଁ, ହୋଇପାରେ ଆପଣ ଆକ୍ଷରିକ ବନ୍ଧନ ଅବସ୍ଥାରେ ଅବା କାରାଗାରରେ ନଥିବେ, ମାତ୍ର ଆପଣଙ୍କର ଗୃହରେ, ପରିବାରରେ ଅବା ଚାକିରି ସ୍ଥାନ ମାନଙ୍କରେ ବା ପରିସ୍ଥିତିର ଏପରି ହୋଇଥିବ କି ଆପଣ ବନ୍ଧନରେ ରହିଲା ଭଳି ଆପଣଙ୍କୁ ଲାଗୁଥିବ। ଚାକିରି କ୍ଷେତ୍ର ହେଉ, ହଁ, କିମ୍ବା କାରାଗାରରେ, ଚାକିରି କ୍ଷେତ୍ର ହେଉ ବା ପରିବାରରେ ହେଉ କିମ୍ବା ଆପଣା ଗୃହରେ ହେଉ, ଏଇଭଳି ପରିସ୍ଥିତିରେ ଆପଣ ଥିବେ ଯେ ଆପଣଙ୍କୁ ଲାଗୁଥିବ ଯେ ଆପଣ ମଧ୍ୟ ସେଇ ବନ୍ଧନରେ ବାନ୍ଧି ରହିଲା ଭଳି ଆପଣଙ୍କୁ ଲାଗୁଥିବ। କିନ୍ତୁ ପାଉଲଙ୍କ ଭଳି ପରମେଶ୍ୱର ଅନ୍ୟମାନଙ୍କୁ ପ୍ରକୃତ ସ୍ୱାଧୀନତା ଦେବା ପାଇଁ ଆପଣଙ୍କ ଜୀବନରେ ବନ୍ଦିତ ଅବସ୍ଥାର ଅନୁମତି ଦେଇଥିବେ, ଯେମିତି ସାଧୁ ପାଉଲ ଦେଇଥିଲେ। ପାଉଲ ଭଳି ପରମେଶ୍ୱର ଅନ୍ୟମାନଙ୍କୁ ମଧ୍ୟ ପ୍ରକୃତ ସ୍ୱାଧୀନତା ଦେବା ପାଇଁ ଆପଣଙ୍କ ଜୀବନରେ ବନ୍ଦିତ ଅବସ୍ଥାର ଅନୁମତି ମଧ୍ୟ ଦେଇଥିବେ। ଯେତେବେଳେ ପାଉଲଙ୍କୁ ଫିଲିପୀୟମାନଙ୍କର ଜେଲରେ ପକାଗଲା, ସେତେବେଳେ କ'ଣ ଘଟିଲା? ଯେତେବେଳେ ପକାଲା ତାଙ୍କୁ, ପାଉଲଙ୍କୁ ପକାଲା, ଫିଲିପିଓଙ୍କର ଜେଲରେ। ସେତେବେଳେ କ'ଣ ଘଟିଲା ଆମେ ଦେଖୁଛେ। ଆପଣଙ୍କ ମନେ ଅଛି କି? ପଢ଼ନ୍ତୁ ପ୍ରେରିତ ପୁସ୍ତକ 16 ପର୍ବ 22 ପଦରୁ 33 ପଦ। 22 ପଦ 33 ପଦ ଲେଖାଯାଏ ଯେ ଆପଣଙ୍କ କାରାଗାର ରକ୍ଷକ ମଧ୍ୟ ପରିତ୍ରାଣ ପାଇବେ। ଆମେ ସେଇ ବିଷୟରେ ପଢ଼ୁ। ପଢ଼ ତ 22ରୁ, ପ୍ରେରିତ ପୁସ୍ତକ 16 ପର୍ବ 22 ପଦ।
ସେଥିରେ ଲୋକ ସମୂହ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଉଠିଲେ। ପୁଣି ବିଚାରକର୍ତ୍ତାମାନେ ସେମାନଙ୍କର ବସ୍ତ୍ର କାଢ଼ି ପକାଇ ସେମାନଙ୍କୁ ବେତ୍ରାଘାତ କରିବା ପାଇଁ ଆଜ୍ଞା ଦେଲେ। ବେତ୍ରାଘାତ କରିବା ପାଇଁ ଆଜ୍ଞା ଦେଲେ। ସେମାନେ ସେମାନଙ୍କୁ ବହୁତ ପ୍ରହାର କରାଇଲା ଉତ୍ତାରେ କାରାଗାରରେ ନିକ୍ଷେପ କରି ସେମାନଙ୍କୁ ସାବଧାନରେ ରକ୍ଷା କରିବା ନିମନ୍ତେ କାରାଗାର ପକ୍ଷକୁ ଦୃଢ଼ ଆଜ୍ଞା ଦେଲେ। କାରାରକ୍ଷକକୁ ଦୃଢ଼ ଆଜ୍ଞା।
କାହାକୁ? ପାଉଲଙ୍କୁ? ହଁ, ପଢ଼ ତାପରେ।
ସେ ଏହି ପ୍ରକାର ଦୃଢ଼ ଆଜ୍ଞା ପ୍ରାପ୍ତ ହୋଇ ସେମାନଙ୍କୁ ଭିତର କାରାଗାରରେ ନିକ୍ଷେପ କରି ସେମାନଙ୍କ ପାଦରେ ହରିକାଠ ଲଗାଇଦେଲେ।
ପଢ଼ି ଚାଲ, ପଢ଼ି ଚାଲ। କ'ଣ କ'ଣ ଘଟିଲା ଆମେ ଦେଖୁଛେ। ପାଉଲ ଯେତେବେଳେ ଫିଲିମଙ୍କର ଜେଲରେ ପକାଗଲା, ସେତେବେଳେ କ'ଣ ଘଟିଲା? ହଁ, ଆମେ ମାନେ ଆପଣଙ୍କର କ'ଣ ମନେ ଅଛି କି? ଆମେ ସେଇ ବିଷୟ ପଢ଼ୁଛେ। ଆମର ମନେ ଅଛି ନା ନାହିଁ ସେଇ ବିଷୟ ପଢ଼ୁଛେ। ପାଉଲ କେତେ କଷ୍ଟ ପାଇଥିଲେ ସେ ଫିଲିମନଙ୍କ ଜେଲ ଭିତରେ ଯେତେବେଳେ ତାକୁ ପକାଗଲା, ସେ ବିଷୟ ଆମେ ପଢ଼ୁଛେ।
କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ। ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ଏଥିରେ କାରାରକ୍ଷକ ନିଦ୍ରାରୁ ଉଠି କାରାଗାରର ଦ୍ୱାର ମେଲା ହେବା ଦେଖି ବନ୍ଦୀମାନେ ପଳାଇ ଯାଇଅଛନ୍ତି ବୋଲି ମନେ କରି ଖଣ୍ଡା ବାହାର କରି ଆପଣାକୁ ବଧ କରିବାକୁ ଯାଉଥିଲେ। କିନ୍ତୁ ପାଉଲ ଉଚ୍ଚ ସ୍ୱରରେ ଡାକି କହିଲେ, ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ। ସେଥିରେ ସେ ଦୀପ ଆଣିବାକୁ କହି ଡେଇଁ ପଡ଼ି ଭୟରେ ଥରି ଥରି ପାଉଲ ଓ ସାଉଲଙ୍କର ଓ ଶିଲାଙ୍କର ସମ୍ମୁଖରେ ପଡ଼ିଗଲେ।
ପାଉଲ ଏବଂ ଶିଲା, ହଁ।
ହଁ, ପାଉଲ ଓ ଶିଲାଙ୍କର ସମ୍ମୁଖରେ ପଡ଼ିଗଲେ। ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହାହେଲେ ତୁମେ ସହପରିବାରରେ ପରିତ୍ରାଣ ପାଇବ। ପରେ ସେମାନେ ତାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଶରୀର ଈଶ୍ୱରଙ୍କ ବାକ୍ୟ କହିଲେ। ଆଉ ସେ ସେମାନଙ୍କୁ ରାତ୍ରିର ସେହି ଘଡ଼ିରେ ଘେନି ଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାଙ୍କର ସମସ୍ତେ ସେହି କ୍ଷଣି ବାପ୍ତିଜିତ ହେଲେ। ସେଥିରେ ସେ ସେମାନଙ୍କୁ ଆପଣା ଗୃହକୁ ଘେନି ଯାଇ ଖାଦ୍ୟ ପରିବେଷଣ କଲେ। ଆଉ
33, 33, 33 ପର୍ଯ୍ୟନ୍ତ। ହଁ।
ଆଉ ସେ ସେମାନଙ୍କୁ
33 ପର୍ବ ପର୍ଯ୍ୟନ୍ତ।
ସେତିକି।
ହଁ, ତ ଏଠି ଆମେ ଦେଖୁଛେ, ଖାଲି ପଢ଼ିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଦେଖୁଛେ, ଆମ ଭୁଲି ଯାଇଛେ ଏ ବିଷୟ ଯେ ଯେତେବେଳେ ଆମେ ସେଥିପାଇଁ ଟିକେ ମନେ ପକାଇଦେଲେ ଯେ ଆମେ ପାଉଲ ଯେତେବେଳେ ଫିଲିମନଙ୍କର ଜେଲରେ ତାଙ୍କୁ ପକାଗଲା, ସେତେବେଳେ ତାଙ୍କ ଜୀବନ କ'ଣ, ପାଉଲ ଏବଂ କାହାକୁ? ଶିଲାଙ୍କୁ। ତାଙ୍କୁ କ'ଣ କଲେ? କାଠରେ ବାନ୍ଧିଦେଲେ, ଝଞ୍ଜିରେ ତାକୁ ବାନ୍ଧିଦେଲେ, ଗୋଡ଼ ହାତ ସବୁ ବାନ୍ଧିଦେଲେ। ତଥାପି ସେଠି ଥାଇ କ'ଣ କଲେ? ଦୁଇ ଜଣ ପ୍ରାର୍ଥନା କଲେ। ପ୍ରାର୍ଥନା କରିବା ଦ୍ୱାରା ପରମେଶ୍ୱର କ'ଣ କଲେ? ଏଠି ଭୂମିକମ୍ପ ସୃଷ୍ଟି କଲେ, ଯାହାଦ୍ୱାରା ତାଙ୍କର ସମସ୍ତ ହସ୍ତ ଫିଟିଗଲା, ବନ୍ଧନ ସବୁ ଫିଟିଗଲା। ଆଉ ସେ ସେଠି ଥାଇକି, ମାନେ ବନ୍ଧନରେ ଥାଇ ମଧ୍ୟ ସେ ପ୍ରଭୁଙ୍କର ପ୍ରଚାର କରୁଥିଲେ, ପ୍ରଭୁଙ୍କର ବାକ୍ୟ ଶୁଣଉଥିଲେ, ସମସ୍ତ ଲୋକ ତାଙ୍କ ବାକ୍ୟ ଶୁଣୁଥିଲେ ସମସ୍ତ ବିଷୟ। ଆଉ ପ୍ରାର୍ଥନା କରିବା ତ ସମସ୍ତ ହାତ ଗୁଡ଼ିକ କ'ଣ ହେଲା? ଫିଟିଗଲା। ସେଠି ତ ଶିଲା ଏବଂ ପାଉଲ ଯେଉଁ ଜେଲରେ ଅଛନ୍ତି, ସେଠି କ'ଣ ସାଧୁ ଲୋକମାନେ ଅଛନ୍ତି କି? ତ ଚୋର ଡକାୟତ ଥିବେ। ତ ସେ ଚୋର ଡକାୟତ ମାନଙ୍କ ମଧ୍ୟରେ ମଧ୍ୟ ପାଉଲ ଏବଂ ଶିଲା କିଭଳି ଭାବରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି, କେତେ ଆଶ୍ଚର୍ଯ୍ୟ ବିଷୟ ଅଟେ। ଆଉ ସେଠି ପ୍ରାର୍ଥନା କରିବା ଦ୍ୱାରା ସେଠି ସମସ୍ତ ଚୋରମାନେ, ଯେତେ ସବୁ ଡକାୟତ ମାନେ ସବୁ ପରିବର୍ତ୍ତନ ହେଇଗଲେ, ସମସ୍ତେ ଉଦ୍ଧାର ପାଇଗଲେ। ଶେଷରେ ଯେତେବେଳେ ହାତ ସମସ୍ତ ଗୋଡ଼ ବନ୍ଧନ ଫିଟିଗଲା ଭୂମିକମ୍ପ ଦ୍ୱାରା, କାରାଗାର ଫିଟିଗଲା ଧୂମରେ, ସେତେବେଳେ ସୈନ୍ୟମାନେ ଯେଉଁ ଜଗିଥିଲେ, ସେମାନେ ଭାବିଲେ ବୋଧେ ଇଏ ଚାଲିଗଲେ ଆଉ ଆମକୁ ରାଜା ମାରିଦେବ। ସେଥିପାଇଁ ସେ କ'ଣ କଲେ? ନିଜ ନିଜ ମରିବା ପାଇଁ ଚାହୁଁଥିଲେ। କିନ୍ତୁ ସେତେବେଳେ ପାଉଲ କ'ଣ କହିଲେ? ଉଚ୍ଚସ୍ୱରରେ ତାଙ୍କୁ ରବ ଡାକିଲେ, ଆମେ ସମସ୍ତେ ଏଠାରେ ଅଛୁ। ଆଉ ସେ ସେଠାକୁ ଯାଇ ପାଉଲଙ୍କୁ ଦର୍ଶନ କରି ପାଉଲଙ୍କ ନିକଟରେ ଚରଣ ତଳେ ପଡ଼ିଗଲା। ଆଉ ପାଉଲଙ୍କୁ କହିଲେ, ଆଉ ପରିତ୍ରାଣ କିଭଳି ପାଇବେ? ଆଉ ପାଉଲ ତାଙ୍କୁ କହିଲେ, ତୁମେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ତୁମେ କ'ଣ ହବ? ପରିତ୍ରାଣ ପାଇବ। ତୁମେ ସହ ପରିବାର ତୁମର ପରିତ୍ରାଣ ପାଇବ। ଆଉ ସେଠାରେ ତାଙ୍କ ଘରକୁ ଯାଇ ସମସ୍ତ ବିଷୟ କହିଲେ ଆଉ ସେଠାରେ ସେ ବାପ୍ତିସ୍ମ ନେଲେ ବୋଲି ଆମେ ଅନେକ ଅନେକ ବିଷୟ ପଢ଼ିବା ପାଇଁ ପାଉଛେ। ତ ସେଠି ଆମେ ଦେଖୁଛେ, ମୂଳ ବିଷୟ ହେଉଛି ପାଉଲ କିଭଳି ଭାବରେ କାରାଗାର ମଧ୍ୟରେ ପ୍ରତ୍ୟେକଙ୍କୁ ପରିତ୍ରାଣର ପଥ କେମିତି ଦେଖାଇଲେ, କିଭଳି ଭାବରେ ବାକ୍ୟ ପ୍ରଚାର କଲେ। ଅନିସିମର ଅର୍ଥ ହେଉଛି କ'ଣ ନା ଲାଭଦାୟକ। ଅନିସିମ ଯେ ବ୍ୟକ୍ତି ଯାଇକି ପାଉଲଙ୍କର କାରାଗାରରେ ପଡ଼ିଥିଲା ଆଉ ସେ ବି ମଧ୍ୟ ଉଦ୍ଧାର ପାଇଲା। ଆଉ ତାର ଅର୍ଥ ହେଉଛି, ଅନିସିମର ଅର୍ଥ ହେଉଛି କ'ଣ ନା ଲାଭଦାୟକ। ଏକଦା ସେ ଜଣେ ଅକର୍ମଣ୍ୟ ଦାସ ଥିଲେ। ହେଲା କି? ଅନିସିମ ଜଣେ ଅକର୍ମଣ୍ୟ ଦାସ ଥିଲେ। ବର୍ତ୍ତମାନ ଉଦ୍ଧାର ପ୍ରାପ୍ତି ପରେ ସେ ପ୍ରେରିତ ପାଉଲ ଏବଂ ଆପଣା ମାଲିକ ନିମନ୍ତେ ଅତି ଲାଭଦାୟକ ହୋଇପାରିଲା। ଜଣେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଆତ୍ମିକ ଜଗତ ତଥା ଧର୍ମ ନିରପେକ୍ଷ ଜଗତ ନିମନ୍ତେ ଆଶୀର୍ବାଦର କାରଣ ହେବା ଉଚିତ। ଜଣେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଆତ୍ମିକ ଜଗତରେ। ହାଲେଲୁୟା। ତ ଏଠି ଆମେ ଦେଖୁଛେ ଅନିସିମ ମଧ୍ୟ, ସେ ବି ମଧ୍ୟ ଜଣେ ଅକର୍ମଣ୍ୟ ଦାସ ଥିଲେ, ତଥାପି ପ୍ରଭୁ ସେ ବି ମଧ୍ୟ ଉଦ୍ଧାର ପାଇଲେ। ସେଠି ସାଧୁ ପାଉଲ ଙ୍କର ଯେତେବେଳେ ସେଠି କାରାଗାରରେ ତାକୁ ମଧ୍ୟ ନିକ୍ଷେପ କରାଗଲା, ସେତେବେଳେ ସେ ସାଧୁ ପାଉଲଙ୍କର ବାକ୍ୟ ଶୁଣି, ଯୀଶୁଙ୍କର ନାମକୁ ଜାଣି, ଯୀଶୁଙ୍କର ପରିଚୟ ପାଇ ସେ ମଧ୍ୟ ଉଦ୍ଧାର ପାଇଲେ। ସେ ମଧ୍ୟ ଏକ ଆତ୍ମିକ ଜୀବନରେ ଗୋଟେ ଆଶୀର୍ବାଦ କାରଣ ହେଇ ଦେଖାଗଲେ। ଆଜି ମଧ୍ୟ ଆମେ କେତେ ଜଣ ସେଇ ଅନିସିମଙ୍କ ଭଳି ଅଟୁ, କିନ୍ତୁ ପରମେଶ୍ୱର ନିକଟରେ ଆମେ ପରମେଶ୍ୱରଙ୍କୁ ବିଶ୍ୱାସ କରିବା, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା, ସେତେବେଳେ ଆମ ଜୀବନରେ ପରିବର୍ତ୍ତନତା ଆସିବ। ଆମେମାନେ ମଧ୍ୟ ଜଗତ ନିମନ୍ତେ ଆଶୀର୍ବାଦ କାରଣ ହେଇ ଦେଖାଯିବା। ଆମେ ମଧ୍ୟ ପରିତ୍ରାଣର ବ୍ୟକ୍ତି ହେଇ ଦେଖାଯିବା। ହାଲେଲୁୟା। ତ ଏଠି ଅନିମିଷ ବନ୍ଦୀ ହେବାର ତାର ଲାଭ ହେଲା, ହେଲା ନା ନାହିଁ? ଯଦି ସେ ବନ୍ଦୀ ନ ହୋଇଥାନ୍ତା, ତାହେଲେ ସେ କ'ଣ ତା ଯୀଶୁଙ୍କର ପରିଚୟ ପାଇଥାନ୍ତା ନା ସେ ପରିତ୍ରାଣ ପାଇଥାନ୍ତା? ହଁ, ତା ଲାଭଦାୟକ ବନ୍ଦୀ। ସିଏ କ'ଣ ହେଲା ନା ବନ୍ଦୀ ହେଲା ବୋଲି ପାଉଲ ଏଇଠି ବନ୍ଦୀ, ପାଉଲ ସେ ବନ୍ଦୀ ଥିଲେ ବୋଲି ସେଠି ସମସ୍ତ ଚୋରମାନେ ଉଦ୍ଧାର ପାଇଲେ। ସେଠି ସେ ଫିଲିମିୟଙ୍କର ଯେଉଁ ଜେଲକୁ ମଧ୍ୟ, ଫିଲିପିୟ ଜେଲକୁ ମଧ୍ୟ ଇଏ ଗଲା, କିଏ ତାଙ୍କ ନାଁ କ'ଣ? ଅନିସିମ। ସେ ବି ମଧ୍ୟ ଉଦ୍ଧାର ପାଇଲେ। ଆଉ ସେଇ ଫିଲିପିୟନ କାରାଗାର ଜଗିଥିବା ସମସ୍ତ ସୈନ୍ୟମାନେ ମଧ୍ୟ ଉଦ୍ଧାର ପାଇଲେ। ସେଠି ସମସ୍ତେ ଉଦ୍ଧାର ପାଇଲେ। ତାମାନେ ବନ୍ଦୀ ଯେତେ ଲୋକ ଥିଲେ, ସେ ସମସ୍ତ ଲୋକମାନେ ଲାଭ ତାଙ୍କର ହେଲା, କ୍ଷତି ହେଇନି କିଛି, ଲାଭଦାୟକ ହେଲେ, କାରଣ ସେ ସମସ୍ତେ ପରିତ୍ରାଣର ପଥ ପାଇଲେ, ଯୀଶୁଙ୍କ ନାମକୁ ଜାଣିଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କ ଜୀବନ ମଧ୍ୟ ପରିବର୍ତ୍ତନ କରିବା ଆବଶ୍ୟକ। ସେ ଆମେ ଯଦି ପରେ ଜଗତର ଆଶୀର୍ବାଦ କାରଣ ଦେଖାଯିବା ପାଇଁ ପରମେଶ୍ୱର ଆମମାନଙ୍କୁ ଆମ ଆଶୀର୍ବାଦ କରିବା ପାଇଁ କରିବା ଆବଶ୍ୟକ ଅଟେ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବନ୍ଦେ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah.